ବାଲିରୁ ବାହାରିଛନ୍ତି ବାଲି ଲୋକନାଥ। ମନ୍ଦିରକୁ ନେଇ ରହିଛି ଅନେକ କଥା। ଗଞ୍ଜାମ ଜିଲ୍ଲାରେ ଭରି ହୋଇ ରହିଛି ଅନେକ ଐତିହାସିକ ଶୈବପୀଠ। ଏଥିମଧ୍ୟରୁ ଗଞ୍ଜାମର ଋଷିକୁଲ୍ୟା ତଟ ମାଳି ଜଗନ୍ନାଥପୁରରେ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିବେଶ ମଧ୍ୟରେ ଅବସ୍ଥାପିତ ରହିଛି ବାଲି ଲୋକନାଥ ମନ୍ଦିର। ଏହି ମନ୍ଦିରକୁ ନେଇ ରହିଛି ଅନେକ କିମ୍ବଦନ୍ତୀ ଓ ଅନେକ ଲୋକକଥା। କିମ୍ବଦନ୍ତୀଙ୍କ ଅନୁସାରେ ପାରଳା ରାଜା ପୁରୀରୁ ଫେରୁଥିବା ସମୟ ମନ୍ଦିର ଚୂଡ଼ାରେ ଥିବା ଶିବଙ୍କ ତ୍ରିଶୂଳ ଘୋଡ଼ାର ଟାପୁରେ ବାଜିଯାଇଥିଲା। ଆଉ ତାପରେ ରାଜାଙ୍କ ସୈନ୍ୟ ସାମନ୍ତ ଉକ୍ତ ଜାଗାକୁ ଖୋଳିବାକୁ ଲାଗିଥିଲେ ଏବଂ ବାଲି ମଧ୍ୟରୁ ଏହି ମନ୍ଦିରକୁ ଖୋଳି ବାହାର କରିଥିଲେ। ସେବେଠାରୁ ଏଠାରେ ବାଲି ଲୋକନାଥ ଭାବେ ପୂଜା ପାଉଛନ୍ତି ବାବା ମହାଦେବ। ଅନ୍ୟ ଏକ ପୁରାଣ କଥା ଅନୁସାରେ ପ୍ରଭୁ ରାମଚନ୍ଦ୍ର ଲଙ୍କା ଅଭିଯାନ ସମୟରେ ଏଠାରେ ବାଲିରେ ଲିଙ୍ଗ ସ୍ଥାପନ କରି ଶିବଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏଣୁ ବାଲିରୁ ଲିଙ୍ଗ ହୋଇଥିବାରୁ ବାଲି ଲୋକନାଥ ଭାବେ ପୂଜା ପାଉଛନ୍ତି। ପାରଳା ରାଜା ଏହି ମନ୍ଦିରକୁ ଉଦ୍ଧାର କରିବା ପରଠାରୁ 100 ମାଳିକା ସେବାୟତଙ୍କ ଦ୍ୱାରା ଏଠାରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହୋଇଆସୁଛି।
ଏହି ମନ୍ଦିରର କିମ୍ବଦନ୍ତୀ ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ଗାମ୍ଭୀର୍ଯ୍ୟପୂର୍ଣ୍ଣ ମଧ୍ୟ। ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ସ୍ଥାପିତ ହୋଇଥିବା ହେତୁ ଏହି ଲିଙ୍ଗର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଯଦି ପ୍ରଶାସନିକ ସ୍ତରରେ ଏହାକୁ ନଜର ଦିଆଯାଇ ଏହାର ଉନ୍ନତି ସାଧନ କରାଯାଆନ୍ତା, ତାହେଲେ ଆହୁରି ବି ଭଲ ହୁଅନ୍ତା। ଅନେକ ଦିନ ହେଲା ପ୍ରଶାସନର କ'ଣ ନେତ୍ର ଆଢ଼ୁଆଳ ଦୃଷ୍ଟିରେ ଥିଲା, କୌଣସି ଉନ୍ନତି ହୋଇପାରୁନଥିଲା। କିନ୍ତୁ ସୌଭାଗ୍ୟର ବିଷୟ, ବର୍ତ୍ତମାନ କିଛି କିଛି ଦୃଷ୍ଟି ପଡ଼ି ଉନ୍ନତି ସାଧନ ହେଉଛି।
ବହୁତ ଗୁଡ଼ିଏ ବାଲି ରହିଯାଇଛି। ଲୋକମାନଙ୍କର ରହିବା, ବସିବା, ଖାଇବା, ଉଠିବାରେ ଯାହାକି ଅସୁବିଧା ହେଉଛି। ଯଦି ପ୍ରଶାସନ, ଆମ ଓଡ଼ିଶା ପ୍ରଶାସନ ଧ୍ୟାନ ଦିଏ ମହାପ୍ରଭୁଙ୍କ ପ୍ରତି, ଏଠି ବାଲି ଗୁଡ଼ାକ ସ୍ଥାନାନ୍ତରଣ କରିପାରିବେ, ପାଣିର ସୁବିଧା କରିପାରିବେ, ରହିବା ପାଇଁ ମଣ୍ଡପ ଖଣ୍ଡିଏ କରିପାରିବେ କିମ୍ବା କଲ୍ୟାଣ ମଣ୍ଡପ ଖଣ୍ଡିଏ କରିପାରିବେ। ଲୋକମାନେ ଚିରଉପକୃତ ହେବେ, ଲୋକମାନଙ୍କର ବହୁତ ଆସିବା ବି ସୁବିଧା ହେବ ରାସ୍ତାଘାଟ ଖଣ୍ଡିଏ କଲେ। ଦେଖନ୍ତୁ ପ୍ରଶାସନଙ୍କର ଦୃଷ୍ଟିରେ କିପରି ମନ୍ଦିର ଉନ୍ନତି ହୋଇପାରୁଛି।
ତେବେ ଶହ ଶହ ବର୍ଷର ଏହି ପୁରାତନ ମନ୍ଦିର ଏବେ ଅବହେଳିତ ଅବସ୍ଥାରେ ରହିଛି। ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ବାଲି ଯୋଗୁଁ ମନ୍ଦିରଟି ପୋତି ହୋଇଯାଉଛି, ଯାହାଦ୍ୱାରା ମନ୍ଦିରଟିର ଶୋଭା ହ୍ରାସ ପାଉଛି। କିଛିଦିନ ତଳେ ଗଞ୍ଜାମ ଜିଲ୍ଲାପାଳ ଏହି ମନ୍ଦିର ପରିଦର୍ଶନରେ ଯାଇଥିବା ବେଳେ ମନ୍ଦିରର ଏପରି ଅବସ୍ଥା ଦେଖି ରଙ୍ଗ କାର୍ଯ୍ୟ ପାଇଁ 1.5 ଲକ୍ଷ ଟଙ୍କାର ଅନୁଦାନ ଦେଇଥିଲେ। ଏହାପରେ ସେ ଆଉ ସେମିତି କିଛି ମନ୍ଦିରକୁ ଅନୁଦାନ ଦେଇନାହାନ୍ତି। ତେବେ ପ୍ରତ୍ୟେକ ଦିନ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହୁଥିବା ବେଳେ ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ଯୋଗୁଁ ଅସନ୍ତୋଷ ପ୍ରକାଶ କରୁଛନ୍ତି ପର୍ଯ୍ୟଟକ। ସେପଟେ ଜିଲ୍ଲାପାଳ ମନ୍ଦିର ପରିଦର୍ଶନ କରିଛନ୍ତି। ତେବେ ଧୀରେ ଧୀରେ ମନ୍ଦିରର ପାରିପାର୍ଶ୍ୱ ସ୍ଥିତି ସୁଧୁରିବା ସହ ମନ୍ଦିରର ପାର୍ଶ୍ୱରେ ଜମିଥିବା ବାଲିକୁ କଢ଼ାଯିବ ବୋଲି ଗଞ୍ଜାମ ବ୍ଲକ ବିଡିଓ ସୂଚନା ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟର କିଛି ସହାୟତା ହେବ ଯଦି ପାଚେରୀ, ଚାରିପାଖ ପାଚେରୀଟା ନିର୍ମାଣ କରାଯିବ, ତାହେଲେ ମନ୍ଦିର ବାଲି ଆଉ ମନ୍ଦିରକୁ କ୍ଷତିରେ ପହଞ୍ଚାଇ ପାରିବ ନାହିଁ। ଏଣ୍ଡ ଆମର ପ୍ରତ୍ୟେକ କାର୍ତ୍ତିକ ମାସ ସୋମବାର ଶିବରାତ୍ରିରେ ପ୍ରବଳ ଗହଳି ହେଉଛି। ଏହି ମନ୍ଦିରକୁ ସରକାରଙ୍କ ତରଫରୁ ଯଦି ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିବ, ତାହେଲେ ଆମର ଗ୍ରାମ୍ୟ କମିଟି ଏବଂ ଆମ ପଞ୍ଚାୟତବାସୀ ବହୁତ ଖୁସି ଅନୁଭବ କରିବୁ। ପ୍ରତ୍ୟେକ ସମୟରେ ଏଠି ଲୋକ ଗହଳି ହେଉଛନ୍ତି।
କଲେକ୍ଟର ସାର୍ ମଝିରେ ଆମର ଭିଜିଟ୍ କରିବାକୁ ଆସିଥିଲେ ସେ ଜାଗାକୁ। ସେଠି ଦେଖିଥିଲେ ବିଭିନ୍ନ ଜାଗାରେ ତାଙ୍କର ଟିକେ କଲର୍ ଫଲର୍ ହେଇନଥିଲା, ଅବସ୍ଥା ଟିକେ ଖରାପ ଥିଲା। ତାପରେ ସାର୍ କିଛି ଅନୁଦାନ ଦେଲେ ଆଉ ସାଙ୍କସନ୍ କରିଦେଲେ। ସେ ଉପରେ ବର୍ତ୍ତମାନ ରଙ୍ଗ କାମ ଆରମ୍ଭ ହେଇଛି। ଆଉ ବାକି ପାରିପାର୍ଶ୍ୱିକ ଯାହା ବି ଡେଭଲପମେଣ୍ଟ କାମ ଅଛି, ତା'ର ଟାଇମ୍ ଟୁ ଟାଇମ୍ ତାକୁ ଇମ୍ପ୍ରୁଭ୍ କରାଯିବ, ଯେଉଁଟାକି ସାର୍ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
ଗଞ୍ଜାମରୁ କ୍ଷୀରଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।